କାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, 26 ତାରିଖରେ ଘନୀଭୂତ ହୋଇ ଅବପାତ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 28 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ବଲପୁରରେ ବର୍ଷା ବିତ୍ପାତ, ନଦୀର ଭ୍ରମ ସୃଷ୍ଟି କରୁଛି ରାସ୍ତା, ଘରେ ଦୋକାନରେ ଲହଡ଼ି ମାରୁଛି ପାଣି। ଜାତୀୟ ରାଜପଥରେ ଭାସିଲା କାର। ପ୍ରଶାସନ ପକ୍ଷରୁ 120 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପାଣି ନିଷ୍କାସନ ପାଇଁ ଡ୍ରେନ୍ ଜବରଦଖଲ ଉଚ୍ଛେଦ କଲା ମହାନଗର ନିଗମ। ଲାଞ୍ଚ ନେବା ମହଙ୍ଗା ପଡ଼ିଲା। 4000 ଟଙ୍କା ଲାଞ୍ଚ ନେଲା ବେଳେ ଧାମନଗର ରାଧାବଲ୍ଲଭପୁର ଆର୍ଆଇ ନଗେନ୍ଦ୍ର ଦାସଙ୍କୁ ଧରିଲା ଭିଜିଲାନ୍ସ। ଜମି ମ୍ୟୁଟେସନ ପାଇଁ ଦାବି କରିଥିଲେ 7000। ଆର୍ଆଇଙ୍କୁ ଧରିବା ପରେ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ର ଯାଞ୍ଚ। ଏମ୍ଏସ୍କ୍ୟୁ ଆପ୍ରେ ଲକ୍ଷାଧିକ ଟଙ୍କା ଠକେଇ, 3 ଜଣ ସାଇବର ଠକଙ୍କୁ ବାନ୍ଧିଲା ରାଉରକେଲା ପୋଲିସ। 22 ତାରିଖରେ ଏତଲା ଦେଇଥିଲେ ଜମାକାରୀ। ଆପ୍କୁ ସମ୍ପୂର୍ଣ୍ଣ ବନ୍ଦ କଲା ପୋଲିସ। ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଜନସଭାକୁ ଦେବେ ଉଦ୍ବୋଧନ। ସଭାସ୍ଥଳରେ ପ୍ରସ୍ତୁତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବୁଲି ଦେଖିଲେ ପ୍ରସ୍ତୁତି କାର୍ଯ୍ୟ। ଏବଂ 5 ବର୍ଷ ହେଲା ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଦ୍ୱାର ବନ୍ଦ। କୋଭିଡ କଟକଣା ପରେ ମରାମତି ଆଳରେ ଆଡ଼ପ ମଣ୍ଡପ ଦର୍ଶନ କରିନପାରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ, ରୋଷଘର ମରାମତି ପରେ ଖୋଲିବ ମନ୍ଦିର।